ରାସ୍ତା ଟିକକ ପାଇଁ ନାହିଁ ନଥିବାର ସମସ୍ୟା ଦେଖାଦେଇଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଗୁଡ଼ା ପଞ୍ଚାୟତର କେରଙ୍ଗା ମିରିଙ୍ଗି ଠେଙ୍ଗ ରାସ୍ତାରେ। ରାସ୍ତାରେ ଦେଖାଦେଇଛି ଖାଲ ଖମା। ବର୍ଷା ଅସରାଏ ହୋଇଗଲେ ଖାଲି ପଦରେ ଯିବା କଷ୍ଟକର ହୋଇପଡ଼େ। ଗାଡ଼ି ମଟର, ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଯିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ହୋଇପଡ଼େ। ରାସ୍ତା ସମସ୍ୟା ଯୋଗୁଁ ଜଣେ ରୋଗଗ୍ରସ୍ତ ସ୍ତ୍ରୀ ଲୋକକୁ ଖଟିଆରେ ଭାର କରି ନେଉଥିବା ବେଳେ ଠିକ୍ ସମୟରେ ମେଡିକାଲରେ ନ ପହଞ୍ଚି ପାରିବାରୁ ତାର ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଲୋକେ।
ଏଇ ଟିକେ ଜ୍ୱର ଫର କ'ଣ ହେଲା, ଏଠୁ ହଠାତ୍ ଏଠୁ କ'ଣ ବେହୋସ ଯେମିତି ହେଇଗଲା। ମୁଁ ଏଠୁ ସେ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା ଟିକେ ତମେ ଆସିଲ ଦେଖିବ। ସିଏ ଏଠୁ ମୋତେ କହିଲେ, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଫୋନ୍ କର। ଏଠୁ ଆମ୍ବୁଲାନ୍ସ ଆଇଲା, ସ୍କୁଲ ପାଖରେ ରହିଲା। ଫେର ସେଠୁ ଏତିକି ଏଠି ଆସିକି ନେଇକି ଗଲାବେଳକୁ ସେଠି ସେ ବାଟରେ ସାର୍ ସେଠୁ କହିଲେ ମେଡ଼ିକାଲରେ, ସାର୍ କହିଲେ ସେ ଆଉ ନାହିଁ।
କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ରାଇସୁଗୁଡ଼ା ଦୁଇ ଗୋଟି ପଞ୍ଚାୟତକୁ ସଂଯୋଗ କରିଥାଏ ଏହି ରାସ୍ତାଟି। ଏହି ରାସ୍ତା ଦେଇ ଗ୍ରାମବାସୀଙ୍କ ଦୈନନ୍ଦିନ କାର୍ଯ୍ୟ ହୋଇଥାଏ। ଏହି ରାସ୍ତାଟି କେରଙ୍ଗାଠାରୁ ମିରିଙ୍ଗି ଠେଙ୍ଗକୁ ଯାଇଥିବା ବେଳେ ଗତ କିଛି ଦିନ ତଳେ କେରଙ୍ଗା ଗାଁ ବିଷ୍ଣୁ ବିଶ୍ୱାଳଙ୍କ ସ୍ତ୍ରୀର ଦେହ ଗୁରୁତର ହେବାରୁ ରାସ୍ତାର ସମସ୍ୟା ଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ଷ୍ଟ୍ରେଚରରେ ରୋଗୀଙ୍କୁ ନେଲାବେଳେ ରୋଗୀ ଜଣକ ତଳେ ପଡ଼ି ଯାଇଥିଲେ। ପୁଣି ଷ୍ଟ୍ରେଚରରେ ଉଠେଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପ୍ରଶାସନ ଏହି ରାସ୍ତା ପ୍ରତି ଧ୍ୟାନ ଦେଲେ ବିଷ୍ଣୁଙ୍କ ସ୍ତ୍ରୀ ପରି ଆଉ କାହା ଜୀବନ ନ ଯାଉ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ରାସ୍ତା ତ ସହଜ 20-30 ବର୍ଷ ରାସ୍ତା ନାହିଁ, ଟୋଟାଲ ରାସ୍ତା ନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ବର୍ଷା ଦିନେ ମାନେ ଖାଦ୍ୟ ଲୋକମାନେ ବିଲରେ କାମରେ ଖାଦ୍ୟ ଖାଇପାରନ୍ତିନି, ସବୁ ଢାଳି ହେଇଯାଏ। ଭଲ ଥିଲେ ମ ହଠାତ୍ କିନା ଜ୍ୱର ହେଇତ ବେହୋସ ହେଇଗଲେ। ସେ ଆମ୍ବୁଲାନ୍ସ ମଗଲେ, ଆମ୍ବୁଲାନ୍ସ ସାଙ୍ଗେ ରହିଲା 2 କିଲୋମିଟର, ଏଠୁ କାନ୍ଧେଇ ନେଇଗଲେ। ଆଉ ରାସ୍ତା ତ ନାହିଁ, କାନ୍ଧେଇ ନେଇଗଲେ। କାନ୍ଧେଇ ନେଇଗଲା କ'ଣ ଡେରି ହେଲା ଆଉ।
ଆପଣମାନେ ନିଜେ ତ ଆସିଲେ, ସ୍ପଟ ଜାଗାକୁ ଗଲେ। ଆପଣ ରାସ୍ତା କ'ଣ ଦେଖିଛନ୍ତି? ଦୁଇ ତିନି କଚଡ଼ା ଖାଇକି ଆସିଛନ୍ତି, ଆଣ୍ଠିଏ କାଦୁଅରେ ପଡ଼ିକି ଆଇଛନ୍ତି। ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ଏ ରାସ୍ତା ପାଇଁ ଗୋଟେ ସ୍ତ୍ରୀ ଲୋକର ଜୀବନ ପଳେଇଲା। ତାକୁ 108କୁ ଡକେଇଲେ। 108 ଆସିଲା ପରେ 1 କିଲୋମିଟର ପୂର୍ବରୁ ରାସ୍ତା ଉପରେ ରହିଲା 108। 108 ରହିଲା ପରେ ଷ୍ଟ୍ରେଚରରେ ତାକୁ ପିଲାମାନେ, ଗାଁ ପିଲାମାନେ ବୋହିକି ଆଣିଲେ। ଯେତେ ତା ଷ୍ଟ୍ରେଚରରେ ବୋହିକି ଆଣିଲେ, ସେ ରୋଗୀଟି ପଡ଼ିଗଲା, ଷ୍ଟ୍ରେଚରରୁ ଗଳି ପଡ଼ିଲା। ଆପଣ ତ ରାସ୍ତା ଦେଖିଛନ୍ତି, ରାସ୍ତା କେମିତି ହେଇଛି ଆଉ କ'ଣ। ସେ ରାସ୍ତା ହିସାବରେ ସେ ଷ୍ଟ୍ରେଚରରେ କାନ୍ଧେଇକି ନେଇ ଯାଇଛନ୍ତି। ଆଠ ଜଣ ପିଲା ନେଇଛନ୍ତି। ନେଲା ଭିତରେ ବାଟରେ ରୋଗୀର ଡେଥ୍ ହେଇଯାଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.